ପିତବାସ ପଣ୍ଡା ହତ୍ୟା ମାମଲାରେ ବିକ୍ରମ ପଣ୍ଡାଙ୍କ ଜାମିନ ଆବେଦନ ଶୁଣାଣିକୁ ଆଜି ସ୍ଥଗିତ କରିଛନ୍ତି ଗଞ୍ଜାମ ଜିଲ୍ଲା ଦୌରା ଜଜ୍ କୋର୍ଟ। ପରବର୍ତ୍ତୀ ଶୁଣାଣି ୯ ତାରିଖକୁ ଧାର୍ଯ୍ୟ କରିଛନ୍ତି କୋର୍ଟ। ବିକ୍ରମ ପଣ୍ଡା, ମଦନ ଦଳେଇଙ୍କର ଜାମିନ ଆବେଦନ ଶୁଣାଣି ଆଜି ଜିଲ୍ଲା ଦୌରାଜଜ୍ କୋର୍ଟରେ ହେବାର ଥିଲା। ମାମଲାର ତଦନ୍ତ ଅଧିକାରୀ ସିଡି ଦାଖଲ ପାଇଁ କୋର୍ଟକୁ ସମୟ ମାଗିଛନ୍ତି। ସିଡି ଦାଖଲ କରିନଥିବା ଯୋଗୁଁ ଆସନ୍ତା ୯ ତାରିଖରେ କୋର୍ଟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଶୁଣାଣି ୯ ତାରିଖକୁ ଧାର୍ଯ୍ୟ ହୋଇଥିବା କହିଛନ୍ତି ବିକ୍ରମଙ୍କ ଓକିଲ ଦୀପକ ପଟ୍ଟନାୟକ।
ତାରିଖ ଦିନ ଜିଲ୍ଲା କୋର୍ଟରେ ବିକ୍ରମ ପଣ୍ଡାଙ୍କର ବେଲ୍ ଆପ୍ଲିକେସନ୍ ଫାଇଲ୍ ହେଇଥିଲା। ସେଇଥିରେ କୋର୍ଟ ସିଡି ମାଗିକିରି ଆଜି ରଖିଥିଲେ, ଆଜି ବେଲ୍ ହିୟରିଂ କରିବା ପାଇଁ ରଖିଥିଲେ। ଯେହେତୁ ପୋଲିସ ଆଜି ସିଡି ଦେଇପାରିନି କୌଣସି କାରଣବଶତଃ, ମାନ୍ୟବର ଅଦାଲତଙ୍କ ପାଖରେ ଯେତେବେଳେ ଆମେ ଆର୍ଟିକଲ 21, 22 ଏବଂ ବିଏନ୍ଏସ୍ ଆକ୍ଟ 47, 48ରେ ଯେତେବେଳେ ଯୁକ୍ତି ଉପସ୍ଥାପିତ କଲୁ, ସେତେବେଳେ ମାନ୍ୟବର ଅଦାଲତ ଚାହିଁଥିଲେ ଯେ ଆପଣଙ୍କ ତରଫରୁ ରଖାଯାଉ, ସିଡିଟା ବି ମଗାଯାଉ। ସିଡିରେ ପୋଲିସ କ'ଣ କରିଛି ସେଇ ଜିନିଷଟା ସିଡିରେ ଦେଖିଲା ପରେ ମାନ୍ୟବର ଅଦାଲତ ଆସନ୍ତା ମଙ୍ଗଳବାର ଦିନକୁ କେସ୍ ରଖିଛନ୍ତି ଏବଂ ଡାଇରେକ୍ସନ୍ ଦେଇଛନ୍ତି ସିଡି କୋର୍ଟରେ ପ୍ରଡ୍ୟୁସ୍ କରିବା ପାଇଁ। ସେଇଦିନ ସିଡି ଆସିଲା ପରେ ଉଭୟ ପକ୍ଷଙ୍କର ଜବାବ ସୁଆଲ ହେବ, ତାପରେ ମାନ୍ୟବର ଅଦାଲତ ତାଙ୍କର ଯାହା ଆଦେଶ ଦେବେ।